ମୋର ଜୀବନ ପ୍ରତି ବି ବିପଦ ଅଛି। ସେମାନେ ମୋତେ ଧମକେଇବା ପାଇଁ ବି ଛାଡ଼ି ନାହାନ୍ତି ଯେ ଆପଣ 10,000 ନେଇ ଚୁପ୍ ରହିବାର ଅଛି ଯଦି ରୁହନ୍ତୁ, ନହେଲେ ଆମେ ଆପଣଙ୍କୁ ଜୀବନରୁ ମାରିଦେବୁ ଏବଂ
ନୀଳାଚଳ ହସ୍ପିଟାଲ ନାଁରେ ସଙ୍ଗୀନ ଅଭିଯୋଗ। 3 ମାସ ମହଲତ ପରେ ବି ଶୁଣୁନାହାନ୍ତି ମାଲିକ, ଶୁଣୁନାହାନ୍ତି କର୍ତ୍ତୃପକ୍ଷ। ଆଉ 3 ଦିନ ତଳେ ଆମେ ଖବର ବି ପ୍ରସାରଣ କରିଥିଲୁ, 62,000 ଟଙ୍କା ବିଲ୍ ହେଇଥିଲା, କିନ୍ତୁ ଇନ୍ସୁରାନ୍ସ କମ୍ପାନୀଠାରୁ 1,01,000 ଟଙ୍କା ମାରି ନେଇଯାଇଛନ୍ତି। ଆଉ ତା ନେଇ ଅଭିଯୋଗ ପରେ ନା ଶୁଣୁଛନ୍ତି ମେଡ଼ିକାଲ କର୍ତ୍ତୃପକ୍ଷ, ନା ମାଲିକ ଶୁଣୁଛନ୍ତି। ଆଉ ଯିଏ ଅଭିଯୋଗକାରୀ ଅଛନ୍ତି, ସିଏ ଆଜି ଖାରବେଳ ନଗର ସ୍ଥିତ ଥାନାରେ ପହଞ୍ଚିଛନ୍ତି ଆଉ ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ତାପରେ ମଧ୍ୟ ଯିଏ ରହିଛନ୍ତି ଏଚ୍ଆର୍ ସିଧାସଳଖ ଚ୍ୟାଲେଞ୍ଜ ଦେଉଛନ୍ତି, ତମେ ଯେତେ ଆଗକୁ ଗଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଆମ ଉପରେ ହେବନି। ଆଉ ସେ ଯିଏ ଅଛନ୍ତି ଅଭିଯୋଗକାରୀ ଆମ ସହିତ, ପୁଣି କଥା ହେବା ତାଙ୍କ ସହିତ। କ'ଣ ହେଇଥିଲା ଆଗରୁ ଆମେ ଜାଣିଛୁ ଯେ ଆପଣଙ୍କ ଠାରୁ 62,000 ବିଲ୍ କରିଥିଲେ, କିନ୍ତୁ ଇନ୍ସୁରାନ୍ସ କମ୍ପାନୀ ଠାରୁ 1,01,000 ଟଙ୍କା ନେଇଥିଲେ। ବର୍ତ୍ତମାନର ଅପଡେଟ୍ କ'ଣ ଅଛି? ଥାନାକୁ ଆସିଛନ୍ତି, ଲିଖିତ ଅଭିଯୋଗ କରିଛନ୍ତି।
ସାର୍, ଲିଖିତ ଅଭିଯୋଗ ଥାନାରେ କମ୍ପ୍ଲେନ୍ ଦେବା ପାଇଁ ଏଥିପାଇଁ ମୁଁ ବାଧ୍ୟ ହେଲି, 48 ଆୱାର୍ସର ଟାଇମ୍ ପରେ ବି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ସମାଧାନ ମିଳିଲା ନାହିଁ। ଏବେ ପୋଲିସ କମ୍ପ୍ଲେନ୍ ଦେଲା ପରେ ସଡନଲି ତାଙ୍କର ଥାର୍ଡ଼ ପାର୍ଟି ମେମ୍ବର ଆସି କହୁଛନ୍ତି କି ଆପଣ ସେଟଲମେଣ୍ଟ କରିବାର ଅଛି ତ ସେଟଲମେଣ୍ଟ କରନ୍ତୁ ଏବଂ ସେଟଲମେଣ୍ଟ ପରେ ବି କହୁଛନ୍ତି କି ଆମେ କିଛି କଥା ହେଇନୁ, ଏଚ୍ଆର୍ ତରଫରୁ ଯାହା ବି ଜଣେଇବେ, ଜଣେଇଲା ପରେ ଆମେ ଜଣେଇବୁ। ସାର୍, ମୋର ଏତିକ ରିକ୍ୱେଷ୍ଟ ମିଡ଼ିଆ ଭାଇଙ୍କୁ କି ଏମାନେ ଯେଉଁ ଏତେ ବଡ଼ ମିଡ଼ିଆ ଏମାନେ ଅଛନ୍ତି, ତାଙ୍କୁ ବି ଡରୁନାହାନ୍ତି। ଏମାନଙ୍କ ବିରୁଦ୍ଧରେ ମୁଁ ସେଥିପାଇଁ କେସ୍ ଦେବା ପାଇଁ ଚାହୁଁଛି କି ଗରିବ ଲୋକଙ୍କୁ ଏମିତି ଯେଉଁ ଶୋଷଣ କରୁଛନ୍ତି, ଆଗକୁ ଏ ଅତ୍ୟାଚାର ବନ୍ଦ ହେଉ ଏବଂ ଏ ହସ୍ପିଟାଲ ମାନଙ୍କର ଯେଉଁ ଇନ୍ସୁରାନ୍ସ କାର୍ଡ଼ ପାଇ ଯେଉଁ ଚିଟ୍ ଫଣ୍ଡ କରୁଛନ୍ତି ବିଲ୍ରେ, ଏସବୁ ନ କରିବା ପାଇଁ ସେଥିପାଇଁ ଆଜି ମୁଁ ପୋଲିସର ଆଶ୍ରୟ ନେଇଛି। ଏବଂ ମୋର ଜୀବନ ପ୍ରତି ବି ବିପଦ ଅଛି। ସେମାନେ ମୋତେ ଧମକେଇବା ପାଇଁ ବି ଛାଡ଼ି ନାହାନ୍ତି ଯେ ଆପଣ 10,000 ନେଇ ଚୁପ୍ ରହିବାର ଅଛି ଯଦି ରୁହନ୍ତୁ, ନହେଲେ ଆମେ ଆପଣଙ୍କୁ ଜୀବନରୁ ମାରିଦେବୁ ଏବଂ ଆମର ମିଡ଼ିଆର ସପୋର୍ଟ ନେଲେ ବି ଆମେ ଆପଣଙ୍କୁ ଛାଡ଼ିବୁନି।
କିଏ ସେ ମହାଶୟ ଯିଏକି ଆପଣଙ୍କୁ ଧମକ ଦେଉଛନ୍ତି? କ'ଣ ତାଙ୍କୁ ଚିହ୍ନିଛନ୍ତି କି?
ତାଙ୍କର ଯେଉଁ ଚେୟାରମ୍ୟାନ୍ ରହିଛନ୍ତି ପ୍ରଦୀପ ରାଉତ, ତାଙ୍କ ଥ୍ରୁରେ ମୁଁ ମିଟ୍ କଲା ପରେ ଲାଷ୍ଟ ମିନିଟ୍ରେ ସିଏ ଧମକ ଦେଉଛନ୍ତି କି 10,000 ନେଇକି ଆପଣ ଯାଆନ୍ତୁ, 10,000 ଛାଡ଼ି ଯଦି ଆପଣ ଅଧିକ ପଇସା ଚାର୍ଜ କରୁଛନ୍ତି, ମିଡ଼ିଆର ସପୋର୍ଟ ନେଉଛନ୍ତି ବା ପୋଲିସ ଷ୍ଟେସନ ଯାଉଛନ୍ତି, ଆମେ ଆପଣଙ୍କୁ ଜୀବନରୁ ମାରିଦେବୁ।
ତେବେ ନିଶ୍ଚିତ ଭାବେ ଏଠି ପ୍ରଶ୍ନ ଉଠୁଛି, କିଏ ସେ ପ୍ରଦୀପ ରାଉତ, କିଏ ସେ ପ୍ରଦୀପ ଯିଏକି ସିଧାସଳଖ ଧମକ ଦେଉଛି, ଖୁଲମ ଖୁଲା ଧମକ ଦେଉଛି, ଥାନାକୁ ଗଲେ ମାରିଦେବୁ, ମିଡ଼ିଆର ସାହାଯ୍ୟ ନେଲେ ମାରିଦେବୁ। ନିଶ୍ଚିତ ଭାବେ କୋଉଠି ନା କୋଉଠି କାହାର ଛତ୍ରଛାୟା ତଳେ ଇଏ ଅଛି, ଯେଉଁ ପ୍ରଦୀପ ରାଉତର ନାଁ ଆସିଲାଣି ବର୍ତ୍ତମାନ ସାମ୍ନାକୁ। ଏଇ ହିଁ ଟଙ୍କା ପାଖାପାଖି 38,000 ଟଙ୍କା ମାରି ଖାଇଛି। ଆଉ ବର୍ତ୍ତମାନ ଯେତେବେଳେ ଟଙ୍କା ମାଗିଛନ୍ତି ଯିଏ ଅଭିଯୋଗକାରୀ ଅଛନ୍ତି, ସେତେବେଳେ ସିଧାସଳଖ ଧମକ ଦେଉଛି, ମୁଁ ତତେ ଜୀବନରୁ ମାରିଦେବି। ତାପରେ କୌଣସି କଥା ହେଲେନି କି ତାଙ୍କ ସହିତ? ଥାନାରେ ଏନେଇ ଅଭିଯୋଗ କରିଛନ୍ତି କି ଆପଣଙ୍କୁ ମାରିବା ପାଇଁ ଧମକ ଆସିଛି ବୋଲି ଅଭିଯୋଗ କରିଛନ୍ତି?
ଥାନାରେ ଲିଖିତ କମ୍ପ୍ଲେନ୍ ଦେଇଛି କି ମୋତେ ଯେଉଁ 3 ମାସ ମୋ ସହିତ ଯେଉଁ ଫ୍ରଡ଼୍ କଲେ, ଯେଉଁ ଚିଟିଂ କଲେ ଏବଂ ଯେଉଁ ହାରାସମେଣ୍ଟ କଲେ, ଡେ ୱାନ୍ରୁ ଜାନୁଆରୀ 1ରୁ ଯେଉଁ 3 ମାସ ଖେଳିଲେ ଏବଂ ଲାଷ୍ଟ ମୋମେଣ୍ଟରେ ଯେଉଁ ଧମକ ଦେଉଛନ୍ତି, ସେଥିପାଇଁ ମୁଁ ଥାନାର ଦ୍ୱାରସ୍ଥ ହେଲି ଏବଂ ତାଙ୍କୁ ମୁଁ ବି ଚ୍ୟାଲେଞ୍ଜ କରିକି ଆସିଲି କି ମୋତେ ସଲ୍ୟୁସନ୍ର ଯଦି ଆପଣ ରାସ୍ତା ନ ଦେଖାଉଛନ୍ତି ଏବଂ ମରିବା ପାଇଁ ଯଦି କହୁଛନ୍ତି, ତାହେଲେ ଆପଣ ଏମିତି ଗରିବ ଲୋକଙ୍କୁ ବହୁତ ଲୁଟୁଥିବେ ନା, ଆପଣଙ୍କୁ ଯାହା କରିବାର ଅଛି ଆପଣ ଥାନାରେ କରନ୍ତୁ ଏବଂ ଆପଣଙ୍କୁ ଯାହା ଓପନଲି କରିବାର ଅଛି କରନ୍ତୁ।
ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ ଖୁଲ୍ଲମ ଖୋଲା ଚ୍ୟାଲେଞ୍ଜ ଦିଆଯାଉଛି। ଯେତେବେଳେ ଥାନାକୁ ଆସି ଅଭିଯୋଗ ପହଞ୍ଚିଲାଣି, ତାପରେ ମଧ୍ୟ ସିଏ ନା ଟିକିଏ ଡରୁଛନ୍ତି ନା ଟିକେ ସଙ୍କୋଚ ହେଉଛନ୍ତି। ତାପରେ ମଧ୍ୟ ଚ୍ୟାଲେଞ୍ଜ ଦେଉଛନ୍ତି, ମୁଁ ତୋତେ ଜୀବନରୁ ମାରିଦେବି, ଦୁନିଆରୁ ହଟେଇଦେବି। ଆଉ କୋଉଠି ନା କୋଉଠି ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ପୋଲିସ ପାଇଁ। କେବେ ଏହାର ତଦନ୍ତ ଆରମ୍ଭ କରିବ ଆଉ କେବେ ସତ ସାମ୍ନାକୁ ଆସିବ, ଟଙ୍କା କାହାର କାହାକୁ ଦିଆହେଉଛି, ନିଶ୍ଚିତ ଭାବେ ସାମ୍ନାକୁ ତ ଆସିଯାଇଛି। ଆଉ ଟଙ୍କା କେବେ ଫେରସ୍ତ ପାଇବେ ଅଭିଯୋଗକାରୀ, ତାହା ମଧ୍ୟ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। କାରଣ ଯେତେବେଳେ ମେଡ଼ିକାଲର ଚେୟାରମ୍ୟାନ୍ ନିଜେ ପ୍ରଦୀପ ରାଉତ ଏପରି ଘଟଣାରେ ସଂଶ୍ଳିଷ୍ଟ ଅଛନ୍ତି ଆଉ ଟଙ୍କା ହଡ଼ପ କରିବାରେ ନିଜେ ହିଁ ଲିପ୍ତ ଅଛନ୍ତି, ତେବେ ତାଙ୍କ ପଛରେ କେଉଁ ବଡ଼ ପଦାଧିକାରୀ ବାବୁ ଅଛନ୍ତି ନା କୌଣସି ସରକାରୀ ବାବୁ ଅଛନ୍ତି, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।